ହିନ୍ଦୋଳରେ ଚାଲିଛି ବାଲି ମାଫିଆଙ୍କ ରାଜ। ଖୁଲମ ଖୁଲା ବିଚ୍ ରାସ୍ତାରେ ଦିନ ଦ୍ୱିପ୍ରହରେ ଟ୍ରକରେ ବାଲି ଲୋଡ୍ କରି ଗୁଣ୍ଡାରାଜ ଦେଖାଇ ବାଲି ନେଇଯାଉଛନ୍ତି। ସେମାନେ ଭାବୁଛନ୍ତି ପ୍ରଶାସନ ତାଙ୍କ ହାତ ମୁଠାରେ। ଏପରି ଅଭାବନୀୟ ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକରେ। ନରସିଂହପୁରରୁ ଚୋରା ଚାଲାଣ ବାଲି ହିନ୍ଦୋଳକୁ 5ଟା ଟ୍ରକରେ ଆସୁଥିଲା। ହେଲେ ବାଟରେ ଅତିରିକ୍ତ ତହସିଲଦାର ଶ୍ରୀଯୁକ୍ତ ରାମଗୋବିନ୍ଦ ପରିଡ଼ା ମହୋଦୟଙ୍କ ସହିତ ସୁପରଭାଇଜର ତାପସ ସାହୁ, ରାଜସ୍ୱ ନିରୀକ୍ଷକ ବୈରାଗୀ ନାୟକ, ଅତିରିକ୍ତ ନିରୀକ୍ଷକ ଅଶ୍ୱିନୀ ତରାଇ ଅମିନ ସହ ସଦଳ ବଦଳେ ଯାଇ 5ଟା ଟ୍ରକ୍ ଉପରେ ଚଢ଼ଉ କରିଥିଲେ ଏବଂ ସେମାନଙ୍କଠାରୁ 5ଟା ଟ୍ରକ୍ ବାବଦରେ 1,20,000 ଟଙ୍କା ଫାଇନ୍ ମଧ୍ୟ କଟାଯାଇଥିଲା। ହିନ୍ଦୋଳରେ ବାଲି ମାଫିଆମାନଙ୍କର ଆତଙ୍କର ଏତେ ମାତ୍ରାରେ ପ୍ରଭାବ ଅଛି ଯେ ସେମାନଙ୍କ ନାଁରେ ଯେ ଅଭିଯୋଗ କରିବ, ସେମାନେ ତାକୁ ଦୁନିଆରୁ ହଟାଇବା ପାଇଁ ମଧ୍ୟ ପଛାଇବେ ନାହିଁ। ସ୍ଥାନୀୟ ମାଫିଆ ପ୍ରଶାସନକୁ ହାତ ବାରିସି କରିନେଇଛି ବୋଲି ମଧ୍ୟ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ହୁଏ। ଏଠାରେ ପ୍ରଶ୍ନ ଉଠେ, ଯଦି କିଏ ବାଲି ମାଫିଆଙ୍କ ବିରୁଦ୍ଧରେ ଆଙ୍ଗୁଠି ଦେଖାଏ, ସେହି ବ୍ୟକ୍ତିକୁ ଦୁନିଆରୁ ବିଦାୟ ନେବା ପାଇଁ ପଡ଼ିବ। କାରଣ ବାଲି ମାଫିଆଙ୍କ ହାତ ଏତେ ଲମ୍ବା ଯେ ଉପର ମହଲା ପର୍ଯ୍ୟନ୍ତ ସେମାନଙ୍କର ହାତ ଅଛି ବୋଲି ସେମାନେ ନିଜେ ହିଁ କୁହନ୍ତି। ହିନ୍ଦୋଳରୁ ନିମାଇଞ୍ଚଳ ସାମଲଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।